ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ଏବେ ବି 78 ଜଣ ନିଖୋଜ ଅଛନ୍ତି। ତେଣୁ ମୃତାହତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ନିଖୋଜଙ୍କ ମଧ୍ୟରେ ଅଛନ୍ତି 22 ଜଣ ଯବାନ। ବର୍ତ୍ତମାନ ସୁଦ୍ଧା 4 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ, କାରଣ ଆସନ୍ତାକାଲି ଯାଏ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତିସ୍ତା ବନ୍ୟାର କରାଳ ରୂପ ସିକିମବାସୀଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଛି। ମଙ୍ଗନ, ଗ୍ୟାଙ୍ଗଟକ, ପାକଜୋଙ୍ଗ, ନାମଚି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 14ଟି ସେତୁ ଭୁଶୁଡ଼ି ପଡ଼ିଛି, ଧୋଇଯାଇଛି ଅନେକ କିଛି ରାସ୍ତା। ଘଟଣାସ୍ଥଳରୁ 120 କିଲୋମିଟର ଯାଏ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାର ହାଇ ଆଲର୍ଟରେ ଥିବାବେଳେ ରେସ୍କ୍ୟୁ ଅପରେସନ ଜୋରଦାର କରିଛି ଏନ୍ଡିଆର୍ଏଫ୍ ଏବଂ ସେନା। ସିକିମକୁ ଭ୍ରମଣ କରିବାକୁ ଆସିଥିବା ପ୍ରାୟ 3000 ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପ୍ରକୃତିର ଏହି ତାଣ୍ଡବ ବେଳେ ସିକିମରେ 3000 ପର୍ଯ୍ୟଟକ ଫସି ରହିଥିବା ବେଳେ ରାସ୍ତାଘାଟ ଧୋଇ ଯାଇଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନି। ଏହା ସହିତ ପାଗ କୋହଲା ଥିବାରୁ ଆକାଶ ମାର୍ଗରୁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ତେଣୁ ପାଗ ସ୍ୱାଭାବିକ ହେଲେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଭାରତୀୟ ବାୟୁସେନାର ବିମାନ ସମେତ ସେନାର ବିମାନକୁ ସଜାଗ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ସିକିମରେ ଯେଉଁ ପରିସ୍ଥିତି ରହିଛି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସିକିମର ଯେଉଁ ଭୌଗୋଳିକ ସ୍ଥିତି ଆପଣ ଜାଣିଛନ୍ତି, କିଭଳି ଭାବରେ ଗୋଟେ ଚ୍ୟାଲେଞ୍ଜ ଆମେ କହିପାରିବା ଉଦ୍ଧାରକାରୀ ଟିମ୍ ଆଗରେ?
ଧନ୍ୟବାଦ। ଦେଖନ୍ତୁ, firstly, this is the most unfortunate incident ଯୋଉଟା ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆପଣ ଯଦି ମନେ ଥିବ, ଲାଷ୍ଟ ଜୁନରେ ମଧ୍ୟ ଏମିତି ହେଇଥିଲା, ଯୋଉଥିରେ ପେଙ୍ଗନ ଭ୍ୟାଲି ଏରିଆରେ NH 10ରେ ବନ୍ଦ ହେଇଯାଇଥିଲା। ତ this is a very unfortunate thing. Second, ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୋର ମାନେ ଦୁଃଖ ପ୍ରକାଶ କରିବି, ଫ୍ୟାମିଲି ମେମ୍ବର୍ସକୁ ସାନ୍ତ୍ୱନା ଦେବି। ଯାହା ଜଣା ପଡୁଛି, ଆମ ସେଥିରେ ଓଡିଆ ପିଲା ମଧ୍ୟ ସରୋଜ ଦାସଙ୍କର ମୃତଦେହ ଆସୁଛି। ତ this is unfortunate incident. Second ଜିନିଷ, ସିକିମ ଯୋଉ ଜାଗାଟା ହେଲା, ବହୁତ ପାହାଡିଆ ଜାଗାଟା। ଆଉ ଅନଫର୍ଚୁନେଟଲି ଦି ତିନିଟା ଜିନିଷ ଏକା ସାଥିରେ ହେଇଛି। ଫାର୍ଷ୍ଟ ହେଇଛି ଲେଚେନ ଭ୍ୟାଲିରେ ଯୋଉ ଆପଣଙ୍କର କ୍ଲାଉଡ ବର୍ଷ୍ଟ ହେଇଛି। ସେକେଣ୍ଡରେ ସେଇଠି ଯୋଉ ଚୁଙ୍ଗଥାଙ୍ଗ ଡ୍ୟାମ୍ ଥିଲା, ସେଇଟା ପାର୍ସିଆଲି ଭାଙ୍ଗି ଯାଇଛି। ଥାର୍ଡଲି, ସେଠି ବର୍ଷା ଆଉ ସବୁ ୱେଦର କ୍ଲାଇମେଟ ବହୁତ ଖରାପ ଅଛି। ଫୋର୍ଥଲି, ଆପଣ ଯେମିତି କହିଲେ, geographical condition is very tough there. ସେଠି କଣ ହୁଏ, ଚାରିପଟେ ପାହାଡ ଅଛି, ପାହାଡ ଉପରୁ ନାଳା ଆଉ ଛୋଟ ଛୋଟ ନାଳା ତଳକୁ ଭ୍ୟାଲିକୁ ଆସିଥାଏ। ତ ଅଚାନକ ପାଣି ଯୋଗୁ ସେ ସବୁ ଜାଗା ସେଠୁ ମାନେ ମୁଁ ସେଇ ଜାଗାକୁ ଯାଇଛି, ଦେଖିଛି, ସେଇଟା ଗୋଟେ ବହୁତ ଡିଫିକଲ୍ଟ ଟେରେନ୍। ଆଉ କ୍ଲାଇମେଟ ଯୋଗୁ ଏଇଟା ସବୁ ଆମେ ମାନେ ଅନଫର୍ଚୁନେଟଲି ରେସ୍କ୍ୟୁ ମିଶନ ଠିକ ଭାବରେ ହେଇପାରୁନି। ୟା ସାଥିରେ
କର୍ଣ୍ଣେଲ ମିଶ୍ର, ହଠାତ୍ ବନ୍ୟା ହେବା, ଡ୍ୟାମ୍ ଭାଙ୍ଗିବା କଥା ମଧ୍ୟ ଆପଣ କହୁଥିଲେ, ଯେତେବେଳେ ଯବାନ ମାନେ ନିଖୋଜ ହେଲେ, ଇଏ ଗୋଟେ ବହୁତ ବଡ଼ ଆହ୍ୱାନ ଯେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଉଦ୍ଧାର କରାଯିବ, କାହିଁକି ନା ଯବାନ ମାନେ ଟ୍ରେଣ୍ଡ ଥାନ୍ତି, ସେମାନେ ଯେତେବେଳେ ନିଖୋଜ ହେଇଯାଉଛନ୍ତି, ସାଧାରଣ ଲୋକଙ୍କ କଥା କ'ଣ କୁହାଯାଇପାରେ?
ମ୍ୟାଡାମ, ଆକ୍ଚୁଆଲି କହିବି ଆପଣଙ୍କୁ କି ମାନେ nobody has control over the nature. Nature ଯେତେବେଳେ ତାର ପ୍ରକୋପ ଦେଖାଏ, ଆମେ ମାନେ ସାଧାରଣ ମଣିଷ କିମ୍ବା ଯବାନ, ନେଚରର ପ୍ରକୋପ ଆଗରେ ସମସ୍ତେ ଆମେ ମାନେ ନତ ମସ୍ତକ। ଏଇଟା ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି। ସେକେଣ୍ଡ ହେଲା କି ଚାଇନା ସେଥିରେ ଟେନସନ ହେଲା ପରେ ସେଠି ଷ୍ଟ୍ରେଙ୍ଗଥ ଆମର ଡିପ୍ଲୟମେଣ୍ଟ ବହୁତ ବଢି ଯାଇଛି କମ୍ପାରେଟିଭଲି, ରୋଡ କମ୍ୟୁନିକେସନ ଯୋଉ ଏକୋମୋଡେସନ ଛାଡିକି। ସୋ ଫର୍ଚୁନେଟଲି, ଅନଫର୍ଚୁନେଟଲି ଯବାନ ମାନେ ତାକୁ ମାନେ ସେମିତି ପ୍ଲେନ ଏରିଆରେ ସେମାନେ ସେଠି, କାରଣ ଜନବସତି ଏରିଆରେ ସେ ଏଲାଉ କରିବେନି। ସେମାନେ ଜାଣି ଶୁଣି ଏମିତି ଜାଗାରେ କ୍ୟାମ୍ପିଂ କରୁଛନ୍ତି ଯୋଉଠିକି ରିସ୍କ ଫ୍ୟାକ୍ଟର ଥିଲା। So this is unfortunate. It is unplanned thing. ଆଉ ଅନଫର୍ଚୁନେଟଲି ବହୁତ ବହୁତ ମାନେ ଭିଜିଟର୍ସ ମଧ୍ୟ ଫସି ରହିଛନ୍ତି, ଅଲମୋଷ୍ଟ 3000 ଭିଜିଟର୍ସ। ତ ଯାହା ଲାଗୁଛି, ଆମର ଆର୍ମିର air force plus NDRF team plus rescue team ସମସ୍ତେ ଲାଗିଛନ୍ତି। ବଟ୍ ଯେପର୍ଯ୍ୟନ୍ତ ନେଚରର ଟିକେ କଣ୍ଟ୍ରୋଲ ନ ଆସିବ, ସେ ପର୍ଯ୍ୟନ୍ତ it is a tough, very tough.
ବିଲକୁଲ, ପାଗ ମଧ୍ୟ ଖରାପ ରହିଛି। ଗୋଟେ ପଟେ ପାଗ ଖରାପ ରହିଛି, ଆଗାମୀ ସମୟରେ ମଧ୍ୟ ବର୍ଷା ଜାରି ରହିବ କୁହାଯାଉଛି ଏବଂ ୟାରି ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ପର୍ଯ୍ୟଟକମାନେ ବହୁ ମାତ୍ରାରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ଗୋଟେ ବହୁତ ବଡ଼ ଆହ୍ୱାନ, କାହିଁକି ନା ବର୍ତ୍ତମାନ ସମୟରେ ବାୟୁସେନା ମଧ୍ୟ ସଜାଗ ରହିଛି ଏବଂ କୌଣସି ଗୋଟେ ପ୍ରକାର ଆକାଶ ମାର୍ଗରେ ସେଭଳି କିଛି ସହଯୋଗ ମଧ୍ୟ ହେଇପାରୁନାହିଁ, ଯୋଉଟାକି ସବୁଠୁ ବଡ଼ ଟଫ୍ ଏବଂ ବଡ଼ ଆହ୍ୱାନ କଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।
Thank you.